ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏହାକୁ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ଶିକ୍ଷା ବ୍ୟବସ୍ଥା ସରଳୀକରଣ ହେବ। ଏନ୍ଇପି ଲାଗୁ ହେଲେ ଡ୍ରପ୍ ଆଉଟ୍ ହେବ, ଗୁଣାତ୍ମକ ଶିକ୍ଷା ମିଳିପାରିବ। ସେଥିପାଇଁ ମାଧୋସିଂ ହାତ ଖର୍ଚ୍ଚ ଯୋଜନା ବି ଲାଗୁ ହୋଇଛି। ତେବେ ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଏନ୍ଇପି ଲାଗୁ ପୂର୍ବରୁ ଜାନୁଆରୀ 21ରୁ 23 ଯାଏ ନୂଆ ଶିକ୍ଷାନୀତିକୁ ନେଇ କର୍ମଶାଳା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବୁ ଇଏ ଏନ୍ଇପି କ'ଣ ଏବଂ ୟା ଦ୍ୱାରା ଆସନ୍ତା ଶିକ୍ଷା ବର୍ଷରୁ ନୂଆ ଶିକ୍ଷାନୀତିରେ କେମିତି ଯେଉଁ ସୁଧାର ଅଣାଯାଉଛି ବା ନୂଆ ଶିକ୍ଷାନୀତି ଆଣିବାକୁ ଯାଉଛନ୍ତି ସରକାର, ସେଥିରେ ପାଠର ସରଳୀକରଣ ହେଇପାରିବ ଏବଂ ଅଧିକ ପିଲାମାନେ ବୁଷ୍ଟ ହେବେ କିଭଳି?
ଦେଖନ୍ତୁ, ପୂର୍ବରୁ ଉଚ୍ଚଶିକ୍ଷା ବିଭାଗରେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରାଯାଇଛି ଏବଂ ଗତକାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରାଗଲା ଯେ ଏଥର ମଧ୍ୟ ଆସନ୍ତା ଶିକ୍ଷାବର୍ଷରୁ, ଅର୍ଥାତ୍ 25-26 ଶିକ୍ଷାବର୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମଧ୍ୟ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଜାତୀୟ ଶିକ୍ଷାନୀତିରେ ଯୋଉ କୋର୍ସ କରିକୁଲାମ ରହିଛି ବା ଯୋଉ କରିକୁଲାମ ଫ୍ରେମୱାର୍କ ରହିଛି, ତାକୁ ଯଦି ଆଞ୍ଚଳିକ ହିସାବରେ ଦେଖିବା ତାହେଲେ ଅନେକ ଅସଙ୍ଗତି ଲକ୍ଷ୍ୟ କରାଯାଇପାରେ। ତେଣୁକରି ଏଥିପାଇଁ ଆଜି ରାଜ୍ୟ ସରକାର ଆଉ ଏକ କମିଟି ଗଠନ କରିଛନ୍ତି, 16 ଜଣିଆ କମିଟି ଗଠନ କରିଛନ୍ତି, ଯାହାର ଚେୟାରମ୍ୟାନ ବା ଅଧ୍ୟକ୍ଷ ରହିଛନ୍ତି ଯିଏ ରିଜନାଲ ଇନଷ୍ଟିଚ୍ୟୁଟ ଅଫ ଏଜୁକେସନ ଭୋପାଳର ପୂର୍ବତନ ପ୍ରିନ୍ସିପାଲ ଥିଲେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ 16 ଜଣିଆ କମିଟି ଗଠନ କରାଯାଇଛି। ଏବଂ ସେ କମିଟି ବା ଷ୍ଟେଟ୍ ଷ୍ଟିୟରିଂ କମିଟିର କାମ ହେଉଛି ଯେ ଷ୍ଟେଟ୍ କରିକୁଲମ ଫ୍ରେମୱାର୍କ ପ୍ରସ୍ତୁତ କରିବା, ଅର୍ଥାତ୍ ଜାତୀୟ ଶିକ୍ଷାନୀତିର ଢାଞ୍ଚା ରହିବ କିନ୍ତୁ ଆଧାର ହବ ଆଞ୍ଚଳିକ ଭିତ୍ତିଭୂମିକୁ କିଭଳି ଆଧାର କରିକି ବା ଆଞ୍ଚଳିକ ବିଷୟବସ୍ତୁକୁ ଆଧାର କରିକି ପାଠ୍ୟ ଖସଡା ପ୍ରସ୍ତୁତ କରିବା। ତ ଏ କମିଟିର କାମ ଏଇଆ ରହିବ ଯେ ଓଡ଼ିଶାର ଆଞ୍ଚଳିକ କଳା, ଐତିହ୍ୟ, ଭାସ୍କର୍ଯ୍ୟ, ସଂସ୍କୃତି ଏସବୁ ପରିପ୍ରେକ୍ଷୀରେ କିଭଳି ଆଗକୁ ପାଠ୍ୟ ଖସଡାରେ ୟାକୁ ସ୍ଥାନିତ କରାଯାଇ ପାରିବ, ସରଳୀକରଣ କରାଯାଇ ପାରିବ ଏବଂ ତା ସହିତ ଅଧିକରୁ ଅଧିକ କିଭଳି କୋ କରିକୁଲାର ଆକ୍ଟିଭିଟିଜକୁ ବିଷୟରେ ଆଡ କରାଯାଇ ପାରିବ, ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ
ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କଣ ପ୍ରତିକ୍ରିୟା ଦେଇଥିଲେ ତାହେଲେ ଶୁଣିବା। ଜଗଦୀଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ପ୍ରତିଟି ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ଆମେ ଏଥିରେ ଡିଜିଟାଲ ଏଜୁକେସନକୁ ବି ଆମେ ଗୁରୁତ୍ୱ ଦେଉଛୁ। ଆଉ ବିଶେଷ କରି ବିଦ୍ୟାଳୟ ସ୍ତରରେ ଆମେ ଭୋକେସନାଲକୁ ବି ଧ୍ୟାନ ଦେଉଛୁ, ଭୋକେସନାଲ ରହିବ। ଆଉ ବିଶେଷ କରିକିନା ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ଏଥିରେ ବି ତାକୁ ବି ଆମେ ପ୍ରମୋଟ କରୁଛୁ। ତେଣୁ ନିଶ୍ଚୟ ଏହାଦ୍ୱାରା କ'ଣ ହେବ ଯେ ଏନ୍ଇପି ଲାଗୁ ହେବା ଦ୍ୱାରା ନିଶ୍ଚୟ drop out, zero drop out ହେବ, ତା ପାଇଁ ବି ଚିନ୍ତା କରୁଛନ୍ତି ସରକାର। ଆଉ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ବି ସରକାରରେ ଚିନ୍ତା ହେଉଛି।